ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ କ୍ଷିତି। ଆସନ୍ତୁ ନଜର ପକାଇବା ଆଜି ଦିନର 10ଟି ପ୍ରମୁଖ ଖବର ଉପରେ। ଭାରତରେ ମିଳିଲା ଦୁର୍ଲଭ EMM blood group. ଗୁଜୁରାଟର ରାଜକୋଟରେ ଥିବା ଏହି ଦୁର୍ଲଭ ବ୍ଲଡ ଗ୍ରୁପ ବ୍ୟକ୍ତି ଜଣକ ହେଉଛନ୍ତି ବିଶ୍ୱର ଦଶମ ତଥା ଦେଶର ପ୍ରଥମ ବ୍ୟକ୍ତି। ଉତ୍ତର ଓଡ଼ିଶାରେ ସୃଷ୍ଟି ଲଘୁଚାପ ଯୋଗୁଁ ଆଗାମୀ 2 ଦିନ ହେବ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଦେଲା ବଡ଼ ଝଟକା। ବ୍ୟାଙ୍କ ବଢ଼ାଇଲା ସୁଧ ଦର, ବଢ଼ିବ ଇଏମ୍ଆଇ ବୋଝ। କେରଳରେ ଚିହ୍ନଟ ହେଲା ଦେଶର ପ୍ରଥମ ମଙ୍କିପକ୍ସ ମାମଲା। ୟୁଏରୁ କେରଳ କୋଲମରୁ ଫେରିଥିବା ଜଣେ ବ୍ୟକ୍ତିଙ୍କ ଶରୀରରେ ଏହି ମଙ୍କିପକ୍ସ ଭୂତାଣୁ ହେଲା ଚିହ୍ନଟ। ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ସିଙ୍ଗାପୁରରେ ପହଞ୍ଚିବା ପରେ ଶେଷରେ ଇସ୍ତଫା ଦେଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସା। ପଳାତକ ମେହୁଲ ଚୋକ୍ସି ଉପରେ ସିବିଆଇର ନୂଆ କେସ୍। 55.27 କୋଟି ଠକେଇ ଆସିଲା ଅଭିଯୋଗ। ଇଣ୍ଟିଗ୍ରେଟେଡ୍ ଫୁଡ ପାର୍କ ସ୍ଥାପନ ପାଇଁ ଭାରତରେ 2 ବିଲିୟନ ଆମେରିକୀୟ ଡଲାର ନିବେଶ କରିବ ବୋଲି ୟୁଏଇ କଲା ଘୋଷଣା। ଜୁଲାଇ 23ରେ ରାଷ୍ଟ୍ରପତିଙ୍କୁ ସଂସଦ ଭବନରେ ଦିଆଯିବ ବିଦାୟକାଳୀନ ସମ୍ବର୍ଦ୍ଧନା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକ ନାମଲେଖା ପାଇଁ ଏକକ ୟୁଜି ପ୍ରବେଶିକା ସିୟୁଇଟି ଆଜିଠାରୁ ହେବ ଆରମ୍ଭ। 14 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଭାରତ, ଇସ୍ରାଏଲ, ଆମେରିକା ଏବଂ ୟୁଏଇର ନୂଆ ସଂଗଠନ I2U2 ମଧ୍ୟରେ ବସିଲା ପ୍ରଥମ ଥର ଭର୍ଚୁଆଲ ମୋଡରେ ବୈଠକ, ସମ୍ବୋଧିତ କଲେ ପିଏମ୍ ମୋଦି।